ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ଆମ ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକର ଚତୁରାଞ୍ଜଳି ଠାରେ। ଏଠାରେ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ପରଦିନ ଅନୁଷ୍ଠିତ ହୋଇଥାଏ ମା ସରସ୍ୱତୀ ଦେବୀଙ୍କର ମହାମିଳନ ଉତ୍ସବ। ଆଖପାଖ ଗାଁ ଏବଂ ବିଦ୍ୟାଳୟମାନଙ୍କରୁ ସରସ୍ୱତୀ ଦେବୀଙ୍କୁ ସୁସଜ୍ଜିତ ମେଢ଼ରେ ନେଇକି ଆସି ଏଠାରେ ବହୁତ ହି ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ରହିଥାଏ ଆକର୍ଷଣୀୟ ପୁରସ୍କାର। ଯେହେତୁ ଏଇ ଆମର ଆଦିବାସୀ ଅଞ୍ଚଳ, ସେଥିପାଇଁ ଆଦିବାସୀ ନାଚ ଗୀତରେ ଏ ମେଳା ପଡ଼ିଆ କମ୍ପି ଉଠେ। ପୂର୍ବ ଭିଡ଼ିଓରେ ଯେଭଳି ଟୁସୁ ମେଳା ଭିଡ଼ିଓ ସବୁ ଦେଖିଥିଲେ, ଠିକ୍ ସେହିପରି ଏ ମେଳା ଅନୁଷ୍ଠିତ ହେବ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ମେଳା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମେଳା ପଡ଼ିଆର ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ବହୁତ ସାରା ହାଣ୍ଡିଆ ଦୋକାନ ସାଙ୍ଗକୁ ସେପଟେ ବହୁତ ସାରା ନୂଆ ନୂଆ ପ୍ରକାରର ଦୋକାନ ସବୁ ମେଲିଛି। ଆଉ ଅଳ୍ପ ସମୟ ପରେ ସେପଟେ ନାଚ ଗୀତ ଆରମ୍ଭ ହୋଇଯିବ। ଛାତ୍ରଛାତ୍ରୀମାନେ କିଭଳି ମା ସରସ୍ୱତୀ ଦେବୀଙ୍କର ସୁସଜ୍ଜିତ ମେଢ଼ ସବୁ ନେଇକି ଆସିଛନ୍ତି, ବର୍ତ୍ତମାନ ସେ ସବୁ ଦେଖିବା, ତାପରେ ଦେଖିବା ନାଚ ଗୀତ ସବୁ।
ହାଇସ୍କୁଲ ଛୁଆ ଯେତେବେଳେ ତୁମର ପିଲା ଆସିବେ, ସେତେବେଳେ ବଜାଇ ପାରିବ, ହେଲା। ହଁ, ଦିଅ।
ଯେବେ ଆଜିକାର ଆୟୋଜିତ 2026ର ଗଭୀରତମ ପ୍ରଦର୍ଶନ, ସାଧୁବାଦ ଏବଂ ସୁ ଅଭିନନ୍ଦନ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦୟାକରି ଟିକେ ପଛେଇ ଯାଆନ୍ତୁ ଆଜ୍ଞା, ଆହୁରି ମେଢ଼ ଆସିବାର ଅଛି। ଆଉ ସୂଚନା ଥିଲା।
Shankar, Shankar, Shankar.
କମିଟି ତରଫରୁ ସମ୍ବର୍ଦ୍ଧନା ନିହାତି ରୂପରେ ଶୁଭେଚ୍ଛା ସହିତ ଏବଂ ନାୟକ ସରପଞ୍ଚ ଶୁଭଶ୍ରୀ ଚାତା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କମିଟି ତରଫରୁ।
ଦର୍ଶକ ବନ୍ଧୁ, ଦେଖିଲେ ଚତୁରାଞ୍ଜଳିରେ ସରସ୍ୱତୀ ଦେବୀଙ୍କର ମହାମିଳନ ଉତ୍ସବ, ବହୁତ ହି ସୁନ୍ଦର ଆଦିବାସୀ ନାଚ ଗୀତ ହେଲା। ତ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ହାଇପ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।